ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ମୁଁ ଆଜି କୋବି ନାଡ଼ରେ ଘରେ ଗୋଟେ ରେସିପି ତିଆରି କରିଥିଲି। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ କୋବି ନାଡ଼ରୁ ପତ୍ର ଆମେ ଏହିପରି ଭାବରେ ଛଡ଼େଇ ଦେବା। ତାପରେ କୋବି ନାଡ଼କୁ ଛୋଟ ଛୋଟ କରି କାଟିଦେବା। କାଟି ସାରିଲା ପରେ ଆମେ କଢ଼େଇରେ ପାଣି ଗରମ କରିବା। ପାଣି ଗରମ କରିସାରିଲା ପରେ ଆମେ ସେଥିରେ କୋବି ନାଡ଼କୁ ପକାଇବା ଆଉ ଅଳ୍ପ ହଳଦୀ ସେଥିରେ ପକାଇବା। କୋବି ନାଡ଼କୁ ସିଝିବା ପାଇଁକା ଆମେ ଛାଡ଼ିଦେବା। ଦେଖିବା, ସେ ଭଲ ଭାବରେ ସିଝିଯିବା ଦରକାର। ଦେଖନ୍ତୁ, ମୋର ଏଠି ଅଲରେଡ଼ି ପାଣି ଫୁଟି ହେଇ ଆସିଲାଣି ଆଉ ନାଡ଼ ମଧ୍ୟ ସିଝି ହେଇ ଆସିଲାଣି। ତ ମୁଁ ଚେକ୍ କରିଦେଲି, ତ କୋବି ନାଡ଼ଟା ମୋର ଅଲରେଡ଼ି ସିଝି ହେଇ ଆସିଲାଣି। ତ ମୁଁ ଗୋଟେ ଜାଗାକୁ ଛାଡ଼ିଦେଲି। ତାପରେ ମୁଁ ଏଠି ସୋରିଷ, ଜିରା, ଲଙ୍କା, ପିଆଜ, ରସୁଣର ଗୋଟେ ପେଷ୍ଟ ବନେଇଦେଲି। ତାପରେ କଢ଼େଇରେ ତେଲ ଗରମ କରି ଫୁଟଣ ପକାଇ ସେଥିରେ କଟା ଯାଇଥିବା ଆଳୁ, ସାରୁକୁ ସେଠି ପକାଇଲି। ତାପରେ ଆଳୁ ସାରୁକୁ କିଛି ସମୟ ପାଇଁକା ତାକୁ ଟିକେ ଭାଜିଦେବା, ଯେପରିକି ସାରୁର ନାଳ ଅଂଶ ପଳାଇବ। ତାପରେ ଏଥିରେ ଛଣା ଯାଇଥିବା କୋବି ନାଡ଼କୁ ମଧ୍ୟ ଆମେ ଏଥିରେ ଆଡ଼୍ କରିକି କିଛି ସମୟ ପାଇଁକା ଭାଜିବା। ତ ଦେଖନ୍ତୁ, ମୁଁ ଏଠି କୋବି ନାଡ଼ଟାକୁ ଆଡ଼୍ କରିସାରିଲିଣି ଆଉ କିଛି ସମୟ ପାଇଁକା ଏହାକୁ ଭାଜୁଛି। ତ ଏହା ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ତ ମୋର ଏଠି ଅଲରେଡ଼ି ବ୍ରାଉନ୍ କଲର୍ ହେଇ ଆସିଲାଣି ଭଜା। ତ ଆମେ ଏଥିରେ ସୋରିଷ ବଟାକୁ ଆମେ ଏଥିରେ ଆଡ଼୍ କରିଦେବା। ତାପରେ ସେଥିରେ ବିଲାତି ଆଡ଼୍ କରିବା ଆଉ ଆବଶ୍ୟକ ଅନୁଯାୟୀ ହଳଦୀ ଆଉ ଲୁଣ ମଧ୍ୟ ଆଡ଼୍ କରିବା। ତାପରେ ଆମେ ଟିକେ ତାକୁ ଫୁଟିବା ପାଇଁକା ଛାଡ଼ିଦେବା। ସୋରିଷ ମସଲା ଯେହେତୁ ବେଶୀ କଷିବା ଦରକାର ନାହିଁ, ତ ଜଷ୍ଟ ଟିକେ ଫୁଟି ହେଇ ଆସିଲେ ଆମେ ସେଥିରେ ପାଣି ଆଡ଼୍ କରିବା। ତ ମୁଁ ଏଠି ଫୁଟି ଆସିଲାଣି ତରକାରୀଟା, ତ ମୁଁ ଏଥିରେ ପାଣି ଆଡ଼୍ କରିଦେଲି। ଆବଶ୍ୟକ ଅନୁଯାୟୀ ଆମେ ପାଣି ଦେଇଦେବା। ତାପରେ ଆମେ ପରିବାଟାକୁ କିଛି ସମୟ ପାଇଁ ସିଝିବା ପାଇଁକା ଛାଡ଼ିଦେବା। ଦେଖନ୍ତୁ, ମୋର ଏଠି ତରକାରୀ ଫୁଟି ହେଇ ଆସିଲାଣି ଆଉ ପରିବା ମଧ୍ୟ ସିଝି ହେଇ ଆସିଲାଣି। ତ ମୋର ଏଠି ସାରୁ ଆଉ ଆଳୁ ମଧ୍ୟ ସିଝି ଆସିଲାଣି। ତ ଏହିପରି ଭାବରେ ପରିବାଟି ଭଲ ଭାବରେ ସିଝିଗଲେ ଆମେ ତାକୁ ଗୋଟା ଜାଗାକୁ କାଢ଼ିଦେବା। ତ ମୋର ଏଠି ପରିବାଟି ଭଲ ଭାବରେ ସିଝି ହେଇ ଆସିଲାଣି। ମୁଁ ତାକୁ ଏବେ ଗୋଟେ ପାତ୍ରକୁ ଓଜାଡ଼ି ଦେଇଛି। ତାପରେ ଆମେ ତରକାରୀଟାକୁ ଟିକେ ପଛଫୁଟା ଦେଇଦେବା। ଯେହେତୁ ମୁଁ ଆଗରୁ ଥରେ ଫୁଟେଇଥିଲି, ପଛଫୁଟା ନଦେଲେ ବି ଚଳିବ, କିନ୍ତୁ ପଛଫୁଟା ତରକାରୀଟା ମୋତେ ବହୁତ ଟେଷ୍ଟ ଲାଗେ। ତେଣୁ ମୁଁ କଢ଼େଇ ଗରମ କରି ତେଲ, ଲଙ୍କା ଆଉ ଫୁଟଣ ଆଉ ଟିକେ ଜିରା ପକାଇ ତାକୁ ଆଉ ଥରେ ଫୁଟେଇ ଦେଲି। ତ ମୁଁ ଏଠି ତେଲ ଫୁଟଣ ମୋର ଅଲରେଡ଼ି ଫୁଟି ହେଇ ଆସିଲାଣି। ତାପରେ ମୁଁ ଏବେ ତରକାରୀ ଏଠି ଓଜାଡ଼ି ଦେବି। ତ ମୁଁ ଏଠି ଓଜାଡ଼ି ଦେଇଛି ତରକାରୀ। ତାପରେ ମୁଁ ଏଥିରେ ଶେଷରେ ଟିକେ 2ଟା ବଢ଼ି ବି ମଧ୍ୟ ଆଡ଼୍ କରିଦେଇଛି। ଆଗରୁ ବଢ଼ି ଆଡ଼୍ କରିନଥିଲି, କାରଣ ବଢ଼ିଟା ଫିଟିଯିବ ବୋଲିକା ମୁଁ ବଢ଼ି ଆଡ଼୍ କରିନଥିଲି। ପଛରେ ବଢ଼ିଟାକୁ ଆଡ଼୍ କଲି। ତାପରେ ଏବେ ଆମେ ଏଥିରେ ଧନିଆ ପତ୍ର ପକାଇଦେବା। ତ ତରକାରୀ ମୋର ଏଠି ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମୋ ତରକାରୀଟା ଏଠି ରେଡ଼ି ହେଇଗଲାଣି। ଆପଣ ବି ଏହିପରି ଭାବରେ ଘରେ ବନାନ୍ତୁ ଆଉ ପରିବାର ଲୋକଙ୍କୁ ଖାଇବାକୁ ଦିଅନ୍ତୁ। କେହି ବି ଜାଣିପାରିବେନି ଏଇ ତରକାରୀଟା ଆପଣ କୋବି ନାଡ଼ରେ ତିଆରି କରିଛନ୍ତି। ତ ରଖୁଛି, ଜୟ ଜଗନ୍ନାଥ।